ଆପଣ ବିୟର ପିଉଛନ୍ତି କି? ହୁଏତ ଆପଣ ଅଭ୍ୟାସଗତ କିମ୍ବା କାହାର କଥା ଯେପରିକି ସୁସ୍ଥ ରହିବ, ମୋଟା ହେବ, ଏପରି କଥାରେ ଯଦି ଷ୍ଟାର୍ଟ କରିଛନ୍ତି ବିୟର ପିଇବା, ତେବେ ଆସନ୍ତୁ ଜାଣିବା ଏହାର କୁପ୍ରଭାବ କ'ଣ ରହିଛି। ଆଜି ଆମେ ଆପଣଙ୍କୁ ବିୟର ପିଇବାର ଖରାପ ପ୍ରଭାବ ଗୁଡ଼ିକ ବିଷୟରେ କହିବୁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକାଲି ଲୋକମାନେ ମଦ ପିଇବା ଅପେକ୍ଷା ବିୟର ପିଇବାକୁ ବେଶୀ ପସନ୍ଦ କରୁଛନ୍ତି, କାହିଁକି ନା ଏଥିରେ କମ୍ ନିଶା ହୋଇଥାଏ ଏବଂ ଏଥିରେ ଆଲକୋହଲ ମଧ୍ୟ ବହୁତ କମ୍ ରହିଥାଏ। ପ୍ରଥମ ପ୍ରଭାବ, ବିୟର ପିଇବା ଦ୍ୱାରା ଆପଣଙ୍କ ମେଦ ବହୁତ ବୃଦ୍ଧି ଘଟିଥାଏ। ବିୟର ପିଇଲେ ପେଟ ମଧ୍ୟ ବାହାରି ଯାଇଥାଏ। ଆପଣ ଯେ କୌଣସି ନିୟମିତ ବିୟର ପିଉଥିବା ବ୍ୟକ୍ତିଙ୍କୁ ଦେଖିବେ, ତାଙ୍କର ପେଟ ନିଶ୍ଚିତ ବାହାରି ପଡ଼ିଥିବ। ଯଦି ଆପଣ ପୂର୍ବରୁ ହିଁ ମୋଟା, ତେବେ ଆଦୌ ବିୟର ପିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ମୋଟାପଣକୁ ଆହୁରି ବେଶୀ ବଢ଼ାଇ ଦେବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ପ୍ରଭାବ କ'ଣ ରହିଛି। ଅଧିକ ବିୟର ପିଇବା ଦ୍ୱାରା ଲିଭର ନଷ୍ଟ ହୋଇଯାଇଥାଏ, କାରଣ ଏଥିରେ ଆଲକୋହଲ ମଧ୍ୟ ରହିଥାଏ। ଆପଣଙ୍କର ଲିଭର ଥରେ ଖରାପ ହେଲେ ଆପଣ ଯାହା ଖାଇବେ ତାହା ହଜମ ହେବ ନାହିଁ, କାରଣ ପାଚନ ରସ କ୍ଷରଣ କରିବା କାମ ଲିଭର ହିଁ କରିଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ ପ୍ରଭାବ କ'ଣ ରହିଛି। ଅଧିକ ବିୟର ପିଇବା ଦ୍ୱାରା ତଣ୍ଟି କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ପ୍ରଭାବ କ'ଣ ରହିଛି। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପର ରୋଗ ଅଛି, ତେବେ କୌଣସି ମତେ ବି ବିୟର ପିଅନ୍ତୁ ନାହିଁ, କାହିଁକି ନା ଏହି ବିୟର ଆପଣଙ୍କ ରକ୍ତରେ ମିଶି ରକ୍ତଚାପକୁ ବହୁତ ବଢ଼ାଇ ଦେଇଥାଏ, ଯାହା ଆପଣଙ୍କ ଜୀବନ ପାଇଁ ବିପଦ ନେଇ ଆସିପାରେ। ଏବଂ ଶେଷରେ ପଞ୍ଚମରେ କ'ଣ ପ୍ରଭାବ ରହିଛି, ଆସନ୍ତୁ ଜାଣିବା। ବେଶୀ ବିୟର ପିଇବା ଦ୍ୱାରା କୌଣସି ଜିନିଷକୁ ମନେ ରଖିବାର ଶକ୍ତି କମିଯାଏ, ତେଣୁ ବିୟର ଅଧିକ ଆଦୌ ପିଅନ୍ତୁ ନାହିଁ। ତେବେ ଏହା ଥିଲା ବିୟର ସମ୍ବନ୍ଧୀୟ କିଛି ତଥ୍ୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ନୂଆ ନୂଆ ଅପଡ଼େଟ୍ ଏବଂ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍।